ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି କୃଷ୍ଣ ଭଗବାନ ଅର୍ଜୁନ। ସେଇ ପାର୍ଥ ଅର୍ଜୁନ ଭଗବାନଙ୍କର ସଖା ଭାବରେ ଯେତେବେଳେ ଯୁଦ୍ଧ ଭୂମିରେ, ମହାଭାରତ ଯୁଦ୍ଧ ଭୂମିରେ ମୋହଗ୍ରସ୍ତ ହୋଇଛନ୍ତି, କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇଛନ୍ତି, ସେତେବେଳେ ଭଗବାନ ନିଜର ଶତ୍ରୁ ଏବଂ ମିତ୍ର କଥା କହିଛନ୍ତି। ହେ ସଖା, କୌରବମାନେ ତୁମର ଶତ୍ରୁ ନୁହନ୍ତି କି ତୁମେ ତାଙ୍କର ଶତ୍ରୁ ନୁହଁ। ଏ ଶତ୍ରୁ ଏବଂ ମିତ୍ର ତୁମ ଆତ୍ମା ଦ୍ୱାରା ସୃଷ୍ଟି ହେଉଛନ୍ତି। ଯେହେତୁ ତୁମେ ନିଜ ମନକୁ ବଶୀଭୂତ କରିନାହ, ନିଜେ ଇନ୍ଦ୍ରିୟ ଜୟୀ ହେଇନାହ, ଶରୀରକୁ ଜୟ କରିନ। ଯିଏ ମନକୁ ଜୟ କରିପାରି ନାହିଁ, ଯିଏ ଇନ୍ଦ୍ରିୟକୁ ଜୟ କରିପାରି ନାହିଁ, ଯିଏ ଶରୀରକୁ ଜୟ କରିପାରି ନାହିଁ, ସିଏ ଯୁଦ୍ଧ ଭୂମିରେ ଅନ୍ୟମାନଙ୍କୁ ଜୟ କରିବ କେମିତି? ହେ ଅର୍ଜୁନ ଶୁଣ, ଯେଉଁମାନେ ଇନ୍ଦ୍ରିୟ ଜୟୀ ସେମାନଙ୍କର ଲକ୍ଷଣ ଶୁଣ। ଭଗବାନ ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ, ଜିତାତ୍ମନା ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟ। କାହାନ୍ତି କାହାନ୍ତି ଏଭଳି ସିଦ୍ଧ? କହିଲେ ଶୀତ ଏବଂ ଉଷ୍ମ, ଶୀତ ଖରା କାକର ବର୍ଷା ହେଉ ବା ଉଷ୍ମ ହେଉ, ଋତୁଚକ୍ରର ପରିବର୍ତ୍ତନରେ ତାଙ୍କର କୌଣସି ଯାଏ ଆସେ ନାହିଁ। ଶୀତ ଉଷ୍ମ ଏବଂ ସୁଖ ଏବଂ ଦୁଃଖ, ମାନ ଅପମାନ, ଯାହାଙ୍କର ଅନ୍ତଃକରଣର ବୃତ୍ତି ଗୁଡ଼ିକ ଉତ୍ତମ ରୂପରେ ଶାନ୍ତ ରୁହନ୍ତି। ଏ ସୁଖ ଦୁଃଖ, ମାନ ଅପମାନ, ନିନ୍ଦା ପ୍ରଶଂସା, ଶୀତ ଉଷ୍ମରେ ଯିଏ ପୁରା ସମାନ ସ୍ଥିର ଚିତ୍ତ, ତାଙ୍କର ଯେମିତି ହିମାଳୟରେ ଆଉ ଆପଣଙ୍କର ବହୁତ ବଡ଼ ବଡ଼ ପାହାଡ଼ ଗୁମ୍ଫାମାନଙ୍କ ମଧ୍ୟରେ ଏବେ ବି ସେ ସନ୍ଥ ଅଛନ୍ତି, ଏବେ ବି ସେ ସିଦ୍ଧ ଯୋଗୀ ଅଛନ୍ତି, ଯେଉଁମାନଙ୍କର କିଛି ବି ଆବଶ୍ୟକତା ନାହିଁ, ଯେଉଁମାନେ ବ୍ରହ୍ମଲୀନ, ବ୍ରହ୍ମାର୍ପଣ ଏବଂ ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ, ସେମାନଙ୍କର ନା ଶରୀର ପ୍ରତି ଧ୍ୟାନ ଅଛି, ନା ମନ ପ୍ରତି, ନା ଇନ୍ଦ୍ରିୟ ପ୍ରତି। ସେ ହେଉଛନ୍ତି ବ୍ରହ୍ମପରାୟଣ। କହିଲେ ହେ ସଖା, ସେ ହିଁ ନିଜକୁ ନିଜକୁ ଉଦ୍ଧାର କରିଦିଅନ୍ତି, ଆତ୍ମା ଦ୍ୱାରା ନିଜକୁ ଉଦ୍ଧାର କରନ୍ତି। ଏବଂ ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନଗତାନ ଆତ୍ମନୈବତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ତଦୁଚ୍ୟତେ। ଦ୍ୱିତୀୟ ଅଧ୍ୟାୟର କଥାକୁ ଭଗବାନ ଏଇଠି ପ୍ରମାଣ କରୁଛନ୍ତି। ହେ ସଖା, ସ୍ୱାଧୀନ ଆତ୍ମବିଶିଷ୍ଟ ପୁରୁଷଙ୍କ ଜ୍ଞାନରେ ସଚିଦାନନ୍ଦ ଘନ ମହାପ୍ରଭୁ ପରମାତ୍ମା ପୁରା ସ୍ଥିତ ଅଟନ୍ତି। ଈଶ୍ୱରଙ୍କ ଅନୁଭୂତି ଆଜି କଳିଯୁଗରେ ଆମେ କାହାନ୍ତି କହୁଛୁ ଈଶ୍ୱର କାହାନ୍ତି? ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଅନୁଭବ କରିବାର ଯେଉଁ ମୂଳ ମୌଳିକ ସାଧନା, ସେତିକ ତ ଆମ ପାଖରେ ନାହିଁ। ଯେ ପର୍ଯ୍ୟନ୍ତ ସେ ମୌଳିକ ସାଧନା ଭିତରେ ତୁ ସାଧକ ହେଇନୁ ହେ ସଖା, ସେ ପର୍ଯ୍ୟନ୍ତ ଆତ୍ମାନୁଭୂତି, ଈଶ୍ୱରାନୁଭୂତି ତୋ ନିକଟରୁ ବହୁ ଦୂରରେ। ତେଣୁ ହେ ସଖା, ଭଗବାନ ତୋରି ଜ୍ଞାନରେ ସ୍ଥିତ ହେଇଯିବେ ଏବଂ ସେଇ ସିଦ୍ଧ ତାଙ୍କ ଜ୍ଞାନରେ ପରମାତ୍ମାଙ୍କ ବ୍ୟତୀତ ଆଉ ସଂସାରରେ ସେ କିଛି ବି ଦେଖିପାରନ୍ତି ନାହିଁ। ଆଉ ସେ ହେଉଛନ୍ତି ଶମୀକ ମହାମୁନି। ଶ୍ରୀମଦ୍ ଭାଗବତର ଶ୍ରେଷ୍ଠ ଚରିତ୍ର ଶମୀକ, ଯାହାଙ୍କର ପୁତ୍ର ଶୃଙ୍ଗୀ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ସେଇ ଶମୀକ ସନ୍ଥଙ୍କର ଅନ୍ତରାତ୍ମା କିଭଳି ଭାବରେ ଈଶ୍ୱରଙ୍କର ବ୍ରହ୍ମପରାୟଣ, ହେ ଅର୍ଜୁନ, ସେଇ ଶମୀକଙ୍କର ଦୃଷ୍ଟାନ୍ତ ଦେଉଛନ୍ତି ଶ୍ରୀମଦ୍ ଭାଗବତରେ, ଆଉ ଭଗବତ ଗୀତାରେ ତାର ସିଦ୍ଧାନ୍ତ। କହିଲେ ବିଜ୍ଞାନ ବିଜ୍ଞାନ ତୃତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମ କାଞ୍ଚନ। ଅର୍ଥାତ୍ ସମଲୋଷ୍ଟ୍ର କାଞ୍ଚନ, ସୁନା ଏବଂ ଗୋଡ଼ି। ଗୋଟିଏ ଜାଗାରେ ସୁବର୍ଣ୍ଣ ଅଛି, ଗୋଟିଏ ଜାଗାରେ ଗୋଡ଼ି ଅଛି। ବୋଲେ ଏଭଳି ସାଧକ ଦରକାର ଯିଏ ନା ସୁନାକୁ ଭଲ ପାଇବ ନା ଗୋଡ଼ିକି ଭଲ ପାଇବ। ସୁନା ଯାହା ଗୋଡ଼ି ତାହା। ଏ ସାଂସାରିକ ବସ୍ତୁ ପ୍ରତି ଆସକ୍ତି ନଥିବ। ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ, ଚାଣକ୍ୟ କହିଲେ। ମାତୃବତ୍ ସର୍ବଭୂତେଷୁ, ସମସ୍ତଙ୍କୁ ମା ପରି ଦେଖୁଛି। ଲୁଷ୍ଟ୍ରବତ୍ ପରଧନେଷୁ, ଅନ୍ୟର ଧନକୁ ଗୋଡ଼ି ମାଟି ସାଙ୍ଗେ ସମାନ। ତେଣୁ ଏଭଳି ନିସ୍ୱାର୍ଥପର ସାଧକ ସଂସାରରେ ତିଆରି ହେବା ସେଇ ଈଶ୍ୱରଙ୍କର କରୁଣା। ତେଣୁ ଗୀତା ଆମକୁ ଏଇ ଶିକ୍ଷା ଦେଉଛି, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଭଗବତ ଗୀତା ପ୍ରତିଟି ମାନବର ଜୀବନ ସଂହିତା। ଏଇଥିପାଇଁ ସମସ୍ତଙ୍କ ପାଇଁ ଭଗବାନ ଏକଥା କହୁଛନ୍ତି। ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସମସ୍ତଙ୍କ ପାଇଁ ଭଗବାନ କହୁଛନ୍ତି, ସମସ୍ତେ ନିଜକୁ ଉଦ୍ଧାର କରିପାରିବେ। କହିଲେ ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଭଲ ଭାବରେ ବଶୀଭୂତ ହୋଇଛନ୍ତି, ଯାହାଙ୍କ ପାଇଁ ମାଟି, ପଥର, ଗୋଡ଼ି, ସୁନା, ରୂପା, ତମ୍ବା, ହୀରା, ମୋତି, ମାଣିକ୍ୟ ସବୁକିଛି ସମାନ, ସେଇମାନେ ଭଗବତ ପ୍ରାପ୍ତି ଏବଂ ସେମାନେ ହିଁ ଆତ୍ମଦର୍ଶୀ, ସେମାନେ ତତ୍ତ୍ୱଜ୍ଞାନୀ। ଆଉ ତାଙ୍କ ନିକଟରେ ଆଉ କ'ଣ ଦେଖିବୁ ନା ସୁହୃନ୍ ମିତ୍ରଯୁଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃଦ କହିଲେ କିଏ ନା ସ୍ୱାର୍ଥରହିତ, ବିନା ସ୍ୱାର୍ଥରେ ଯିଏ ଭଲ ପାଆନ୍ତି ସେ ହେଉଛନ୍ତି ଈଶ୍ୱର, ସନ୍ଥ, ଗୁରୁ। ତାଙ୍କର ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ଆଉ ଆଜି କଳି ଯୁଗରେ ଯିଏ ଆପଣ ଥରେ ହସିଦେଲା, ଜାଣିବେ ତା ହସିବା ପଛରେ କିଛି ସ୍ୱାର୍ଥ ଅଛି। ବିନା ସ୍ୱାର୍ଥରେ କଳିଯୁଗ ମଣିଷ କେବେ ହସେ ନା। ଇଏ ସାଧାରଣ କଥା ଭଗବାନ କହୁନାହାନ୍ତି। ଜଣେ ସୁହୃଦ କାହାକୁ କୁହାଯିବ ନା ବିନା ସ୍ୱାର୍ଥରେ ଯିଏ ଆପଣଙ୍କୁ ଭଲ ପାଇଛି, ସେଭଳି ବ୍ୟକ୍ତି କାହାନ୍ତି? ଗୀତା ଆମକୁ ସେଇ କଥା ଶିଖେଇ ଦେଉଛି। କହିଲେ ସଖା, ମିତ୍ର, ବୈରୀ, ଉଦାସୀନ। ଉଦାସୀନ କହିଲେ କ'ଣ ନା ପକ୍ଷପାତ ରହିତ, ସେ ନିରପେକ୍ଷ ବିଚାର ଦେବ, ଉଦାସୀନ। ଏବଂ ସବୁ ବନ୍ଧୁମାନଙ୍କ ଠାରେ ଯିଏ ଏବଂ ଧର୍ମାତ୍ମା ବ୍ୟକ୍ତିମାନଙ୍କ ଠାରେ ଏବଂ ପାପୀମାନଙ୍କ ଠାରେ ମଧ୍ୟ ସମାନ ଭାବରେ ଯେଉଁ ଭାବ, ଚିନ୍ତା, ଚେତନା ରଖୁଥିବା ପୁରୁଷଙ୍କୁ ଶ୍ରେଷ୍ଠ ପୁରୁଷ ବୋଲି କୁହାଯାଏ। ଯଦି ଜଗତରେ ଶ୍ରେଷ୍ଠ ପୁରୁଷ କେହି ଥାଏ, ଏଇ ଲକ୍ଷଣ ଗୁଡ଼ିକ ତାଙ୍କ ପାଖରେ ପରିପ୍ରକାଶ ହେବା ଦରକାର। ସେ ସନ୍ଥ, ସେ ଶ୍ରେଷ୍ଠ, ସେ ପୁରୁଷୋତ୍ତମ, ସେ ସ୍ଥିତପ୍ରଜ୍ଞ, ସେ ମୁନି, ସେ ଯୋଗୀ, ସେ ହିଁ ସନ୍ନ୍ୟାସୀ। ତେଣୁ ହେ ସଖା, ତୁମେ ଏ କଥାକୁ ଜାଣ। ତେଣୁ କହିଲେ ଏକନିଷ୍ଠ ମନେ ଶୁଦ୍ଧ ଚିତେ ଯୋଗ ଅଭ୍ୟାସିବୁ ହୃଦଗତେ, ବ୍ରହ୍ମପରାୟଣ ହୋଇ ତୁ ଭଜିବୁ, କଷ୍ଟ ନ ଦେବୁ ଶରୀରେ ଜାଣ। ଏସବୁ ସାଧନ କରିବା ପାଇଁ ତୋର ଶରୀର ହିଁ ଆବଶ୍ୟକତା। ତେଣୁ ତ ଶାସ୍ତ୍ର କହୁଛନ୍ତି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ପ୍ରଥମେ ହେଉଛି ଶରୀର। ଏ ଶରୀର ଯେ ପର୍ଯ୍ୟନ୍ତ ସୁସ୍ଥ ଅଛି, ତୋର ମନ ଇନ୍ଦ୍ରିୟ ସେ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। ତେଣୁ ଶରୀରକୁ କଷ୍ଟ ଦେଇ ତୁ ଉପବାସ କରି, ମନକୁ କଷ୍ଟ ଦେଇ, ଦେହକୁ କଷ୍ଟ ଦେଇ ସାଧନ କରିବା ଭଗବତ ଗୀତାର ଜ୍ଞାନ ଆଦୌ ନୁହେଁ। ଭଗବାନ ସ୍ପଷ୍ଟ ମନା କରୁଛନ୍ତି, ତୁ ଶରୀରକୁ କଷ୍ଟ ଦେଇକି ସାଧନ କରନା। ଅର୍ଜୁନ ପଚାରିଲେ, ପ୍ରଭୁ କ'ଣ ପାଇଁ? ଭଗବାନ କହୁଛନ୍ତି, ଶୁଣ ଅର୍ଜୁନ, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନ ସମାତ୍ମନ ନାତ୍ୟୁଚିତಂ ନାତି ନୀଚಂ ଚୈଳାଜୀନ କୃଶୋତ୍ତରମ୍। ସଖା ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କେଉଁ କଥା କହିବାକୁ ଯାଉଛନ୍ତି କହିଲେ ଶୁଣ, ମନକୁ ବଶୀଭୂତ କରିବାର, ଧ୍ୟାନ କରିବାର, ସାଧନ କରିବାର ଏକ ଉପକ୍ରମ ତ ବତାଉଛି। ଭଗବାନ ଆମକୁ ସେଇ ଉପକ୍ରମ କିଭଳି ବତେଇ ଦେଉଛନ୍ତି ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।